ଗଞ୍ଜାମ ଜିଲ୍ଲା ସାରଖେମୁଣ୍ଡି ବ୍ଲକ ପାଟପୁର ସ୍ଥିତ ବିଶ୍ୱାସରାୟ ବିଜ୍ଞାନ ମହାବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ଶ୍ରୀମତୀ ସୁଦେଷ୍ଣା ଚୌଧୁରୀ ଚଳିତ ମାସ ଶେଷରେ ଅବସର ଗ୍ରହଣ କରିଛନ୍ତି। ମହାଶୟଙ୍କ ଅବସର ଗ୍ରହଣ ତିଥି ସରକାରୀ ଛୁଟି ରବିବାର ହେତୁ ଆଜି ଶନିବାର ଅପରାହ୍ନରେ କଲେଜ ଅଧ୍ୟାପକ ଏବଂ କର୍ମଚାରୀଙ୍କ ପକ୍ଷରୁ ଅଧ୍ୟକ୍ଷା ଡକ୍ଟର ଚୌଧୁରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏଥିନେଇ କଲେଜ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ କଲେଜର ସମସ୍ତ ଅଧ୍ୟାପିକା, ଅଧ୍ୟାପକ ସହ କର୍ମଚାରୀଙ୍କ ସମାବେଶ ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା ବେଳେ ବରିଷ୍ଠ ଅଧ୍ୟାପକ ପ୍ରଫୁଲ୍ଲଚନ୍ଦ୍ର ମହାରଣା ମଞ୍ଚାସୀନ ରହିଥିଲେ। ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହରେ ଉପସ୍ଥିତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ସମୂହ ଅଧ୍ୟକ୍ଷା ଡକ୍ଟର ଚୌଧୁରୀଙ୍କ ସରଳ ନିରାଡମ୍ବର ଜୀବନଶୈଳୀ, ଶିକ୍ଷାଦାନର ତରିକା ସହ ପରିଚାଳନାଗତ ଦକ୍ଷତାକୁ ନେଇ ଅନୁପ୍ରାଣିତ ହୋଇଥିବା ପ୍ରକାଶ କରିବା ସହ ତାଙ୍କ ଅବସରକାଳୀନ ସମୟରେ ଉତ୍ତରୋତ୍ତର କାମନା କରିଥିଲେ। 1987 ମସିହାରେ ଛାତ୍ରୀ ଜୀବନ ସରିନଥିବା ବେଳେ ପାଟପୁର ବିଶ୍ୱାସରାୟ ବିଜ୍ଞାନ ମହାବିଦ୍ୟାଳୟରେ ଉଦ୍ଭିଦ ବିଜ୍ଞାନ ବିଭାଗର ଅଧ୍ୟାପିକା ଭାବେ ଡକ୍ଟର ଚୌଧୁରୀ ଯୋଗ ଦେଇଥିଲେ। ନିଜ କର୍ମମୟ ଜୀବନ ଆରମ୍ଭରୁ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କଲେଜ ପରିଚାଳନା କମିଟି ଏବଂ ଅଭିଭାବକଙ୍କଠାରେ ସେ ସର୍ବଦା ପ୍ରିୟ ପାତ୍ର ରହିଥିବା ଡକ୍ଟର ଚୌଧୁରୀ ସମ୍ପ୍ରତି ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇ ଶିକ୍ଷାନୁଷ୍ଠାନରେ ତାଙ୍କ 37 ବର୍ଷର ନିଜ ଅଭିଜ୍ଞତାକୁ ସାଉଁଟିଥିଲେ। ଏହି ଅବଧିରେ ଘଟିଥିବା କିଛି ସ୍ମରଣୀୟ ମୁହୂର୍ତ୍ତକୁ ମନେ ପକାଇ ଭାବବିହ୍ୱଳ ହୋଇଥିଲେ। ଏହା ସହିତ ପାଟପୁର କଲେଜର ସମସ୍ତ ଅଂଶୀଦାର ସ୍ୱଜନଙ୍କୁ ନିଜ ଭାବୋଦ୍ଦୀପକ କୃତଜ୍ଞତା ଜଣାଇଥିଲେ। ଅଧ୍ୟାପକ ଡକ୍ଟର ସ୍ୱାଇଁ ଅଧ୍ୟକ୍ଷଙ୍କ ଉଦ୍ଦେଶ୍ୟରେ ନିଜ ଅଭିବ୍ୟକ୍ତି ରଖି ଡକ୍ଟର ଶ୍ରୀମତୀ ଚୌଧୁରୀଙ୍କ ସହନଶୀଳ ମନୋଭାବ ତାଙ୍କୁ ଚିରସ୍ମରଣୀୟ ରଖିବା ବୋଲି କହିଥିଲେ। ଏହା ସହିତ ଅନୁଷ୍ଠାନ ତାଙ୍କ ପ୍ରତି ଚିରଋଣୀ ରହିବ ବୋଲି ପ୍ରକାଶ କରିଥିଲେ। କଲେଜ ପକ୍ଷରୁ ଡକ୍ଟର ଶ୍ରୀମତୀ ଚୌଧୁରୀଙ୍କୁ ପୁଷ୍ପଗୁଚ୍ଛ, ପଠକଣ ସହ ଅବସରକାଳୀନ ଉପକରଣ ପ୍ରଦାନ ସହ ସମ୍ବର୍ଦ୍ଧନା ଜଣାଇଥିଲେ। ଅଧ୍ୟାପକ ପ୍ରଫୁଲ୍ଲଚନ୍ଦ୍ର ମହାରଣା, ତ୍ରିଲୋଚନ ଦାସ, ଡକ୍ଟର ସୁରେନ୍ଦ୍ର ସାହୁ, ଏସ୍ ଶାରଦା, ଅଶ୍ୱିନ କୁମାର ମିଶ୍ର, ଦେବେନ୍ଦ୍ର ରେଡ୍ଡି, ସନ୍ତୋଷ ମହାପାତ୍ର, ଗୌରୀଶଙ୍କର ମହାପାତ୍ର, ବରିଷ୍ଠ କିରାଣୀ ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ ପ୍ରମୁଖଙ୍କ ସହ ସମସ୍ତ କଲେଜ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଶେଷ ବକ୍ତବ୍ୟ ପୂର୍ବରୁ ମୁଁ ମୋର ଏଇ କର୍ମସ୍ଥଳୀ ମହାବିଦ୍ୟାଳୟ ପାଇଁ ଏକ କବିତା ଲେଖିଛି। ତାକୁ ଆମେ ଆମର ଜଣେ ଅଧ୍ୟାପିକା ଥିଲେ ସଞ୍ଜୀବନୀ ଜେନା, ତାକୁ ସେ ଗାଇଛନ୍ତି। ମୁଁ ତାକୁ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକତା, ନୀତି, ଆଦର୍ଶ ତଥା ମାନବ କଲ୍ୟାଣକାରୀ ପ୍ରଭୃତି କାର୍ଯ୍ୟର ଏକ ମୂର୍ତ୍ତିମନ୍ତ ଆଦର୍ଶ। ଏହି ଅବସରରେ ଏହି ମହାବିଦ୍ୟାଳୟର ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟ, ଯେଉଁମାନଙ୍କର ତ୍ୟାଗ, ନିଷ୍ଠା ତଥା ଦୂରଦୃଷ୍ଟି ପାଇଁ ନୂତନ ଭାବେ ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଥିବା ଆମ ସମସ୍ତଙ୍କର ପ୍ରିୟ ମହାରଣା ସାର୍, ମୋର ପ୍ରିୟ ଛାତ୍ର, ଆମ ଷ୍ଟାଫ୍ କାଉନସିଲ୍ ସେକ୍ରେଟାରୀ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ।